ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସୁନ୍ଦରଗଡ଼ ଭିଜିଲାନ୍ସ ପକ୍ଷରୁ ଟାଙ୍ଗରପାଲି ତହସିଲର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଚଢ଼ାଉ କରାଯାଇଛି। ଯାହାକି କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ା ଥାନା ଡୁମାବାହାଲ ସମେତ ସୁନ୍ଦରଗଡ଼ ଏବଂ ଲେଫ୍ରିପଡ଼ାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ସୁନ୍ଦରଗଡ଼ ସହରର ମିଶନ ରୋଡରେ ଥିବା 2 ମହଲା ଘର, ଲେଫ୍ରିପଡ଼ାର 3 ମହଲା ଘର ଏବଂ ଡୁମାବାହାଲରେ 3ଟି ଘର, ଏହିପରି 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ କୁଳମଣି କିରାଣୀ ଚାକିରିରୁ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିବା ବେଳେ ପରେ ପଦୋନ୍ନତିରେ ଓଆର୍ଏସ୍ ପାଇଥିଲେ। ତେବେ ଏହା ପୂର୍ବରୁ ସେ ହେମଗିରି ତହସିଲରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ଥିଲେ।
କାଁ ଶାଢ଼ୀ?
ଦେଖି ଆଦେ ପାଟ ଶାଢ଼ୀ ଏଟା ବାହା ବେଲର ଅଛି।
କିଏ ଦେଖିବି କହୁଛି?
ସେ ନିଜେ କହିଲେ ଯେ ମ୍ୟାଡ଼ାମ୍, ସେ ତାଣ୍ଡେ ମ୍ୟାଡ଼ାମ୍।
କ'ଣ?
ପାଟ ଶାଢ଼ୀ ଗୁଡ଼ା।
ପାଟ ଶାଢ଼ୀ ବାହାଘର ବେଳଟା କାଁ କରିବ? ହଁ ମ୍ୟାଡ଼ାମ, ନମସ୍କାର। ହଁ, ହୁଁ, ହଉ। ଲାଇନ୍ କେତେବେଳେ ଆସିବ ଆପଣଙ୍କର?
କହି ନାଇଁ ଆଜ୍ଞା, ଦିନ ଘିନି ଆସେ ଆଜ୍ଞା।
କରବା।
କିଛି କରବାର ନାଇଁ।
ନେଇ କରବା, କରିକିରି ବତାମି ତୁମକୁ। ଡେଟ୍ କାଁ କରବ କହୁଛି ମତେ ବତାଅ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।